ୟୁପି ଅଦିନିଆ ରଥଯାତ୍ରାକୁ ବିରୋଧ। ଅଦିନିଆ ରଥଯାତ୍ରା ଆୟୋଜନକୁ ନେଇ ତୁରନ୍ତ ହସ୍ତକ୍ଷେପ ପାଇଁ ସେଠାକାର ଜିଲ୍ଲାପାଳଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଚିଠି ଲେଖିଛି। ଅଦିନିଆ ନେତ୍ରୋତ୍ସବ ଏବଂ ରଥଯାତ୍ରା ବନ୍ଦ ପାଇଁ ଅପିଲ କରିଛି ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତା 13 ଜୁନରେ ନେତ୍ରୋତ୍ସବ ଏବଂ 14 ଜୁନରେ ରଥଯାତ୍ରା ପାଇଁ ଆୟୋଜନ ଚାଲିଥିବା ନେଇ ଏକ ପୋଷ୍ଟର ପ୍ରକାଶିତ ହୋଇଛି। ସ୍ଥାନୀୟ ଭଗବାନ ଶ୍ରୀ ଜଗନ୍ନାଥ ରଥଯାତ୍ରା ସେବା ସମିତି ଏହି ରଥଯାତ୍ରାର ଆୟୋଜନ କରୁଛି। ସ୍ଥିରୀକୃତ ତିଥିରେ ରଥଯାତ୍ରା କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଚିଠି ଲେଖିଛନ୍ତି। ତିଥି ଅନୁଯାୟୀ ନେତ୍ରୋତ୍ସବ 14 ଜୁଲାଇ ଏବଂ ରଥଯାତ୍ରା 16 ଜୁଲାଇରେ ପଡୁଛି ବୋଲି ଏହି ଚିଠିରେ ଉଲ୍ଲେଖ କରାଯାଇଛି। ସେପଟେ ଅଦିନିଆ ରଥଯାତ୍ରାକୁ ନେଇ ଅଜବ ଯୁକ୍ତି ଦର୍ଶାଇଛନ୍ତି କର୍ତ୍ତୃପକ୍ଷ। ଓଟିଭିକୁ ଫୋନ ଯୋଗେ ପ୍ରତିକ୍ରିୟା ରଖି ଭଗବାନ ଶ୍ରୀ ଜଗନ୍ନାଥ ରଥଯାତ୍ରା ସେବା ସମିତି କର୍ତ୍ତୃପକ୍ଷ ଯୁକ୍ତି ବାଢ଼ିଛନ୍ତି। କହିଛନ୍ତି ଯେ ଆମ ସୁବିଧା ଓ ପିଲାଙ୍କର ଛୁଟିକୁ ଦେଖି ଆମେ ରଥଯାତ୍ରା କରୁଛୁ। ଆମେ ଦୀର୍ଘ 26 ବର୍ଷ ହେଲା ରଥଯାତ୍ରାର ଆୟୋଜନ କରିଆସୁଛୁ। ସ୍ଥାନୀୟ ପଣ୍ଡିତ ମଣ୍ଡଳୀଙ୍କର ପରାମର୍ଶ ଆଧାରରେ ଆମେ ରଥଯାତ୍ରା କରୁଛୁ ଏବଂ ପୁରୀ ଜଗନ୍ନାଥ ଧାମ ସହିତ ଆମର କୌଣସି ସମ୍ପର୍କ ନାହିଁ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
नहीं, इस साल तो 14 जून को ही निकाल रहे हैं। हमारे पंडित जी वगैरह हैं, उन लोगों ने कही अधिक मास में भी निकालो तो वो भी अच्छा रहता है जी। जो हमारे संत महाराज, संत गुरुदेव वगैरह सब बोलते हैं, भाई यात्रा तो जो जिस दिन ठाकुर जी की वहां निकलती है उसी दिन निकलनी चाहिए कायदे में तो। नहीं, पहले पहले मानते हैं जी, वहां के तो ठाकुर जी ही कराते हैं जी सब कार्यक्रम। हम तो क्या कर सकते हैं जी, वो तो हमारे पंडित जी वगैरह हैं जी, हम लोग तो क्या है उसके हिसाब से बात होती है जी। देखो इसके बारे में जानकारी में तो जो हमारे पंडित जी वगैरह हैं उनसे बातचीत करा देंगे हम आपकी। हाँ, वो तो जो जैसा होता है जी हम तो जी।
କୌଣସି ହିସାବରେ ଅତିଥି ବା ଅଦିନିଆ ହିସାବରେ ମହାପ୍ରଭୁଙ୍କ ଯାନିଯାତ୍ରା, ସେ ରଥଯାତ୍ରା ହଉ, ସ୍ନାନ ପୂର୍ଣ୍ଣିମା ହଉ କିମ୍ବା ଏବେ ନେତ୍ରୋତ୍ସବ ହଉ, କୌଣସି ହିସାବରେ ଅଦିନିଆ ହେବା କଥା ନୁହଁ। ଏବେ ଆମ ପାଖରେ ନିର୍ଦ୍ଦିଷ୍ଟ ଭାବରେ ଏକ ସୂଚନା ଆସିଲା ଯେ ଉତ୍ତରପ୍ରଦେଶର ଏକ ଜିଲ୍ଲାରେ ଅଦିନିଆ ହିସାବରେ ନେତ୍ରୋତ୍ସବ ଏବଂ ରଥଯାତ୍ରା ହେବାକୁ ଯାଉଛି। ତେଣୁ ଆମେ ଏହି ସୂଚନା ପାଇବା ପରେ ଗଜପତି ମହାରାଜଙ୍କ ପରାମର୍ଶ ନେଇ ଏବଂ ସମସ୍ତ ପରିଚାଳନା କମିଟିର ସଦସ୍ୟମାନଙ୍କ ପରାମର୍ଶ ନେଇ ଆମେ ସମ୍ପୃକ୍ତ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛୁ ଯେ ଯେଉଁ ଅନୁଷ୍ଠାନ ଏହାକୁ କରିବା ପାଇଁ ଯାଉଛନ୍ତି ଅଦିନିଆ ହିସାବରେ ପର୍ବ ଗୁଡ଼ିକ ମହାପ୍ରଭୁଙ୍କର, ତାହା ହେବା କଥା ନୁହଁ ବୋଲି ଆମେ କହିଛୁ ଏବଂ ସେଥିରୁ କ୍ଷାନ୍ତ ରହିବା ପାଇଁ ତାଙ୍କୁ ନିବେଦନ କରିଛୁ। ଦେଖନ୍ତୁ, ଆମେ କୌଣସି ହିସାବରେ ମହାପ୍ରଭୁଙ୍କର ଯାନିଯାତ୍ରା ବା ପର୍ବପର୍ବାଣୀ ଅଦିନିଆ ବା ଅତିଥିରେ ହେଲେ ଭକ୍ତ ହିସାବରେ ଆମେ ସମସ୍ତଙ୍କ ମନରେ ଆଘାତ ହୁଏ ଏବଂ ଯେଉଁମାନେ ବି ପାଳନ କରୁଛନ୍ତି ସେମାନେ ବି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତିକୁ ପାଳନ କରିବା ବିଧେୟ। ତେଣୁ ତାଙ୍କୁ ଆମେ ବିନମ୍ର ନିବେଦନ କରୁଛୁ ଯେ ଆମେ ନିୟମ କାନୁନ କାହାକୁ ଦେଖାଇବା ପାଇଁ ଚାହୁଁନୁ। ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଅନୁରୋଧ କରୁଛୁ ଯେ ସେଇଥିରୁ ସେମାନେ କ୍ଷାନ୍ତ ରହିବେ।
Birla Global University, a hub of excellence in education. Admissions open for MBA in Business Analytics. Apply now.